ଆଜି ଆମେ ଜାଣିବା କି ଆଧାର କାର୍ଡ଼କୁ କେମିତି ଆପଣ ଚେକିଂ କରିପାରିବେ ଆଉ ଆପଣ ଡାଉନଲୋଡ଼ ବି କରିପାରିବେ, ଆପଣଙ୍କ ମୋବାଇଲ ଫୋନ୍ ହେଉ ବା ପିସି ହେଉ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଭିଡ଼ିଓ ତଳେ ଯେଉଁ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ଯେତେବେଳେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ। ଫାର୍ଷ୍ଟ ଆପଣ ଗୁଗୁଲରେ ଯାଇ ଟାଇପ୍ କରନ୍ତୁ UIDAI। ତାପରେ ଯେଉଁ ପ୍ରଥମ ଲିଙ୍କ୍ ଆସିବ, ସେଥିରେ ଆପଣ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ପେଜ୍ଟି ଓପନ୍ ହେଲା ପରେ ଦେଖନ୍ତୁ, ସାଇଡ଼୍ରେ ଲେଖା ହେଇଛି ଡାଉନଲୋଡ଼ ଆଧାର କାର୍ଡ଼ ଆଉ ଚେକ୍ ଆଧାର ଷ୍ଟାଟସ୍। ଫ୍ରେଣ୍ଡସ୍, ପ୍ରଥମେ ଆମେ କ୍ଲିକ୍ କରିବା ଚେକ୍ ଆଧାର ଷ୍ଟାଟସ୍ରେ। ଫ୍ରେଣ୍ଡସ୍, ଆଧାର କାର୍ଡ଼ ଡାଉନଲୋଡ଼ କରିବା ପୂର୍ବରୁ ପ୍ରଥମେ ଚେକିଂ କରିନିଅନ୍ତୁ କି ଆପଣଙ୍କ ଆଧାର କାର୍ଡ଼ ହେଇଛି ଅବା ପ୍ରୋସେସ୍ରେ ଅଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ଆପଣଙ୍କର ଏନରୋଲମେଣ୍ଟ ID ଦେବା ପାଇଁ କହିଛି, ତ ଆପଣ ଏନରୋଲମେଣ୍ଟ ID ଦିଅନ୍ତୁ, ଯେଉଁ ଆଇଡ଼ିକି ଆପଣଙ୍କୁ ମିଳିଥିବ ଆଧାର କାର୍ଡ଼ ଉଠାଇଲା ବେଳେ କିମ୍ବା ଆଧାର କାର୍ଡ଼ କରେକ୍ସନ୍ ଟାଇମ୍ରେ। ଆପଣଙ୍କର ଡେଟ୍ ଟାଇମ୍ ସେଇ ଉପରେ ଥିବ, ସେଇଟା ଦିଅନ୍ତୁ। ଏଇଠି ଯେଉଁ ଦେଇଛି ଏଣ୍ଟର ଦ ସିକ୍ୟୁରିଟି କୋଡ଼୍, ସେଠି ଆପଣ ଏଇ ଯେଉଁ ଲେଖା ହେଇଛି ସାଇଡ଼୍ରେ ନମ୍ବର, ସେଇଟା ଫିଲ୍ କରିବେ। ତାପରେ ଆପଣ ଚେକ୍ ଷ୍ଟାଟସ୍ରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଏଇ ଏନରୋଲମେଣ୍ଟ ଆଇଡ଼ିଟି ରିଜେକ୍ଟ ହେଇଯାଇଛି। ଡକ୍ୟୁମେଣ୍ଟ ଭେରିଫିକେସନ୍ରେ କିଛି ପ୍ରୋବ୍ଲେମ୍ ହେତୁ ଏଇଟା ରିଜେକ୍ଟ ହେଇଛି। ଯଦି ଆପଣଙ୍କର କିଛି ଏମିତି ପ୍ରୋବ୍ଲେମ୍ ଦେଖାଉଛି, ତ ଆଉ ଥରେ ଆପଣ ଆଧାର କାର୍ଡ଼ ସେଣ୍ଟରକୁ ଯାଇକି ସେମାନଙ୍କୁ କୁହନ୍ତୁ କି ମୋର ଏମିତି ପ୍ରୋବ୍ଲେମ୍ ଦେଖାଉଛି। ଆପଣଙ୍କ ପ୍ରୋବ୍ଲେମ୍ ସେମାନେ ସଲ୍ଭ କରିଦେବେ। ଏବେ ଚାଲନ୍ତୁ ଦେଖିବା କମ୍ପ୍ଲିଟ୍ ଆଧାର କାର୍ଡ଼ କେମିତି ଡାଉନଲୋଡ଼ କରିବା। ସେଇ ସେମ୍ ପ୍ରୋସେସ୍, ଆପଣ ଏନରୋଲମେଣ୍ଟ ନମ୍ବର ଦିଅନ୍ତୁ, ତାପରେ ଡେଟ୍ ଆଣ୍ଡ ଟାଇମ୍ ଦିଅନ୍ତୁ, ତାପରେ ସିକ୍ୟୁରିଟି କୋଡ଼୍ ଦିଅନ୍ତୁ, ତାପରେ ଚେକ୍ ଷ୍ଟାଟସ୍ରେ କ୍ଲିକ୍ କରନ୍ତୁ। ଆପଣ ଚାହିଁଲେ ବେକ୍ କରିକି ବି ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କରିକି ବି ଆପଣ କରିପାରିବେ। ଏମିତିକା ପେଜ୍ ଓପନ୍ ହେଲା ପରେ ଆପଣ ଜାଣିବେ ଆପଣଙ୍କ ଆଧାର କାର୍ଡ଼ ଆସିଯାଇଛି। ଚାଲନ୍ତୁ ଏହାକୁ ଡାଉନଲୋଡ଼ କରିବା। ଡାଉନଲୋଡ଼ରେ କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଓପନ୍ ହେବ, ଯେଉଁଥିରେ କି ଆପଣ ଆଧାର ନମ୍ବରରେ ବି ଡାଉନଲୋଡ଼ କରିପାରିବେ, ଏନରୋଲମେଣ୍ଟ ID ଯଦି ଥିବ ସେଥିରେ ବି ଡାଉନଲୋଡ଼ କରିପାରିବେ, ଆପଣ ଭର୍ଚୁଆଲ୍ ଆଇଡ଼ିରେ ବି ଡାଉନଲୋଡ଼ କରିପାରିବେ। ଆମ ପାଖରେ ଯେହେତୁ ଏନରୋଲମେଣ୍ଟ ନମ୍ବର ଅଛି, ଆମେ ସେଇଥିରେ ହିଁ ଡାଉନଲୋଡ଼ କରିବା। ଏନରୋଲମେଣ୍ଟ ନମ୍ବର ଦେଲା ପରେ ଆପଣ ଦେଖନ୍ତୁ, ତଳେ ଗୋଟେ ଲେଖା ହେଇଛି "I want a mask Aadhaar card." ଏଥିରେ ଯଦି ଆପଣ କ୍ଲିକ୍ କରିଦେବେ, ଆପଣଙ୍କ ଆଧାର କାର୍ଡ଼ କିଛି ଏମିତି ଦେଖାଯିବ। ଏଥିରେ ଯଦି ଆପଣ କ୍ଲିକ୍ କରୁଛନ୍ତି, ଆପଣଙ୍କର ଯେଉଁ ଆଧାର କାର୍ଡ଼ ପ୍ରିଣ୍ଟ ବାହାରିବ, ସେଥିରେ ଆପଣଙ୍କ ଆଧାର ନମ୍ବରଟି କ୍ରସ୍ କ୍ରସ୍ ହେଇକି ଥିବ। ଆପଣଙ୍କ ଆଧାର ନମ୍ବରଟି ଦେଖାଯିବନି, ଲାଷ୍ଟ କେତେଟା ଡିଜିଟ୍ ଦେଖାଯିବ। ନହେଲେ ଆପଣ ଏଥିରେ କ୍ଲିକ୍ କରନ୍ତୁ ନାହିଁ। ତାପରେ ଏଠି ଆମେ କ୍ୟାପଚା ଫିଲ୍ କରିବା। ତାପରେ ସେଣ୍ଡ ଆଣ୍ଡ OTP ବଟନ୍ରେ କ୍ଲିକ୍ କରନ୍ତୁ। ସେଣ୍ଡ OTPରେ କ୍ଲିକ୍ କଲା ପରେ ଗୋଟେ ଏମିତି ପେଜ୍ ଓପନ୍ ହେବ, ଯେଉଁଥିରେ ଲେଖା ହେଇଥିବ ଏଣ୍ଟର OTP। ତ ଏଇ OTPଟି ଆପଣଙ୍କ ମୋବାଇଲ ନମ୍ବରକୁ SMS ଆସିଥିବ। ସେଇ SMSରେ ଯେଉଁ OTP number ଲେଖା ହେଇଛି, ସେଇଟା ଏଇଠି ଦିଅନ୍ତୁ। ସେ ନମ୍ବରଟି ଏଠି ଦେଲା ପରେ ତଳକୁ ଆସନ୍ତୁ। ତଳେ ଏସବୁକୁ ୟେସ୍ କରିଦିଅନ୍ତୁ। ତ ଆପଣ ପଢ଼ିକି ବି ଆପଣ ଦେଇପାରନ୍ତି। ମୁଁ ସବୁ ଏଠି ୟେସ୍ କରିଦେଉଛି। ଚାଲନ୍ତୁ ଆଗେ ଆମେ ଡାଉନଲୋଡ଼୍ କରିନେବା। ଯେତେବେଳେ ଆପଣଙ୍କ PDF page open କରିବେ, ତ ଆପଣଙ୍କୁ ଏମିତି କିଛି ପାସୱାର୍ଡ଼ ଦେବା ପାଇଁ ସେ କହିବ। ସେଠି ଆପଣ ଦେବେ ଆପଣଙ୍କ ନାମରୁ ଚାରିଟା ଲେଟର୍ ଆଉ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯେଉଁ ଇୟର୍, ସେଇଟା ଏଠି ପୁଟ୍ କରିବେ। ତାପରେ ସବମିଟ୍ରେ କ୍ଲିକ୍ କରିଦେବେ। ତାପରେ ଏମିତି ଆପଣଙ୍କର ଆଧାର କାର୍ଡ଼ ଆସିଯିବ। ତ ଆପଣ ଏଇଟା କଲର୍ ପ୍ରିଣ୍ଟ ବାହାର କରିପାରିବେ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆପଣଙ୍କ ଇଚ୍ଛା। ତ ଆପଣ ଏ ଯଦି ଭିଡ଼ିଓ ଦ୍ୱାରା କିଛି ହେଲ୍ପ ପାଇଛନ୍ତି, ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ଯେତେବେଳେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। Thank you for watching.